ମଧୁବାବୁଙ୍କୁ ନେଇ ରଚିତ ତାଙ୍କ ଚଳିତ ଉପନ୍ୟାସ ପଗଡ଼ି ପୁରୁଷ ଓଡ଼ିଆ ଜନ୍ମିତ ଦାସ ବେନହୁର ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ଓଡ଼ିଶା ସରକାରଙ୍କର ପତ୍ରିକା ଶିଶୁଲେଖା ଓ ସର୍ଗିଫୁଲର ସମ୍ପାଦନା କରିଛନ୍ତି। ତାଙ୍କର ଗଳ୍ପ ସବୁ ଇଂରାଜୀ ସମେତ ସିବିଏସ୍ଇ।
ପ୍ରଥମେ ପୁରୀ ସାହିତ୍ୟ ଉତ୍ସବର ପରିକଳ୍ପନା ପାଇଁ ମୁଁ ଉଦ୍ୟୋକ୍ତାମାନଙ୍କୁ ଅଭିନନ୍ଦନ ଜଣାଇବି। ପୂର୍ବରୁ ଶ୍ରୀମନ୍ଦିର ଏବଂ ସମୁଦ୍ର ପାଇଁ ଆସୁଥିଲେ। ମୁଁ ଆଶା କରିବି ଏହି ଉତ୍ସବ ଏତେ ସଫଳ ହେଉ, ଆଗାମୀ ଦିନରେ ଯେତେବେଳେ ପର୍ଯ୍ୟଟକମାନେ ଆସିବେ, ସେମାନେ ଉତ୍ସବ ସମୟରେ ଆସିବେ, କାରଣ ଏହାକୁ ଉପଭୋଗ କରିବେ। ଚାଲିଯାଏ, ହଜିଯାଏ ଯେତେବେଳେ ସେଟା ବ୍ୟବହାର କରାଯାଏ ନାହିଁ। ଆମ ଘରେ ଅନେକ ଜିନିଷ ଥିଲା ଯାହା ମୋବାଇଲ ଫୋନ୍ ଆସିଲା ପରେ ଆମେ ବର୍ତ୍ତମାନ ବ୍ୟବହାର କରୁନାହାନ୍ତି। ଯେମିତି କାଲକୁଲେଟର ଥିଲା, ରେଡ଼ିଓ ଥିଲା, ଚିଠି ଥିଲା, କଲମ ଥିଲା, ଆଲାର୍ମ ଦେବା ପାଇଁ ଘଣ୍ଟା ଥିଲା, ବ୍ୟବହାର କରାଉନୁ। ସେଭଳି ଶବ୍ଦ ଯଦି ଆମେ ବ୍ୟବହାର ନ କରିବା, ତାହେଲେ ଶବ୍ଦ ଧୀରେ ଧୀରେ ଆମର ଶବ୍ଦର ଯେଉଁ ଶବ୍ଦକୋଷ କମିଯିବ। ଆମେ କେବଳ 40 50ଟା 100 200 ଶବ୍ଦ ଭିତରେ, ଯେମିତି ସମ୍ବାଦପତ୍ରର ସାମ୍ବାଦିକମାନେ 200 250 ଶବ୍ଦ ଭିତରେ ସେମାନେ ଚଳି ଦିଅନ୍ତି। ତେଣୁ ସାହିତ୍ୟିକମାନଙ୍କର କାମ ହେଉଛି ଶବ୍ଦକୁ ବଞ୍ଚାଇ ରଖିବା ପାଇଁ ତାପରେ ବ୍ୟବହାର କରିବା। ଉଦାହରଣ ସ୍ୱରୂପ ରାତି, ରାତି ସହିତ ନିଶା ଅଛି, ବିଭାବରୀ ଅଛି, ରଜନୀ ଅଛି, ସର୍ବରୀ ଅଛି, ବହୁତ ଗୁଡ଼ିଏ ଶବ୍ଦ ଅଛି। ପ୍ରେମ, ପ୍ରେମ ପାଇଁ ଆପଣ ଉର୍ଦ୍ଦୁରେ ଦେଖିବେ ପ୍ୟାର, ମହବ୍ବତ, ଇସ୍କ, କେତେ ପ୍ରକାର ଶବ୍ଦ ଅଛି। ଆମେ ଯଦି ସେଗୁଡ଼ିକ ବ୍ୟବହାର ନ କରିବା, ତାହେଲେ ସେଟାକୁ ଆମ କାଳକ୍ରମେ ଆମର ଭାଷାକୋଷରୁ ସେଟା ଦୂରେଇ ଯିବ। ତେଣୁ ସର୍ଜନଶୀଳ ଲେଖକର ଦାୟିତ୍ୱ ହେଉଛି ପୁରୁଣା ଶବ୍ଦ ଗୁଡ଼ା ବ୍ୟବହାର କରିବ ଏବଂ ନିଜେ ଶବ୍ଦ ମଧ୍ୟ ତିଆରି କରିବ। ଶବ୍ଦ କେମିତି ତିଆରି ହୁଏ? ଉଦାହରଣ ସ୍ୱରୂପ ନିର୍ଦ୍ଦିଷ୍ଟ ପରିସ୍ଥିତି ପରିବେଶ ଗୋଟେ ଗୋଟେ ନୂଆ ଶବ୍ଦକୁ ଦିଆଯାଏ। 1999 ମହାବାତ୍ୟା ପରେ ଯେତେବେଳେ ଦେଖାଗଲା ଜଗତପୁର ପାରାଦୀପ ପର୍ଯ୍ୟନ୍ତ ସବୁ ରାସ୍ତାର ସବୁ ବଡ଼ ବଡ଼ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଛି, କେଉଁଠି ଯେମିତି ଆଉ ଉଚ୍ଚା ଗଛ ନାହିଁ, ଗୋଟେ ଖବରକାଗଜ ବ୍ୟବହାର ଥିଲା, ସବୁ ଜାଗା ରାସ୍ତା ନିର୍ଦ୍ରୁମ ହେଇଯାଇଛି। ଅର୍ଥାତ୍ ଦ୍ରୁମ ଅଛି ବଡ଼ ଗଛ, ଆଉ ନିର୍ଦ୍ରୁମ ନାହିଁ। ନିର୍ଦ୍ରୁମ ସେ ଆଗରୁ ଆସିନଥିଲା, କାରଣ ସେ ପରିକଳ୍ପନା ନଥିଲା। ତେଣୁ ସାହିତ୍ୟର ବଡ଼ କାମ ହେଉଛି ଇମୋସନାଲ୍ ଲିଟରେସି, ଆବେଗିକ ସାକ୍ଷରତା ବଢ଼େଇବ ଏବଂ ଯେଉଁ ଭୋକାବୁଲାରୀ ତାକୁ ମଧ୍ୟ ବଢ଼େଇ ରହିବ ଏବଂ ନୂଆ ନୂଆ ଶବ୍ଦ ମଧ୍ୟ ତିଆରି କରିବ ଏବଂ ସେ ଶବ୍ଦ କେତେ ସୁନ୍ଦର ଭାବରେ ତିଆରି କରିବ, ଯେତେବେଳେ ପାଠକଟେ ଜାଣିବ ଯେ ଏଇ ଶବ୍ଦ ବ୍ୟବହାର ନ କଲେ ମୁଁ ସେ ଭାବଟାକୁ ଠିକ୍ ଭାବରେ ବୁଝିପାରିବିନି। ସାହିତ୍ୟର ଧର୍ମ ହେଉଛି ମୋ ଭିତରେ ଥିବା ଭାବକୁ ଭାଷାରେ ପ୍ରକାଶ କରିବ, ଯାହା ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଯଦି ଘୃଣା ବୋଲି ଭାବୁଛି, ଆପଣଙ୍କ ପାଖରେ ପ୍ରେମ ପହଞ୍ଚିଲା, ବୁଝିବାକୁ ପଡ଼ିବ ଯେ ମୁଁ ଠିକ୍ ଭାବରେ ତାକୁ ଠିକ୍ ଭାବରେ କମ୍ୟୁନିକେଟ୍ କରିପାରିନି। ତେଣୁ ଏଭଳି ଶବ୍ଦ ବ୍ୟବହାର କରିବି ଯେମିତି ଆପଣମାନେ ବୁଝିପାରିବେ। ତା ସାଙ୍ଗରେ ଏଭଳି କିଛି ଶବ୍ଦ ବ୍ୟବହାର କରିବି, ଆପଣ ହୁଏତ ପାଖାପାଖି ତାର ଶବ୍ଦ ସମାର୍ଥବାଚକ ଶବ୍ଦ ଖୋଜିବେ, ଅଭିଧାନ ଖୋଜିବେ ଏବଂ ଆପଣ ମଧ୍ୟ ସେଥିରେ ଉପକୃତ ହେବେ ଏବଂ ଆମର ଭାଷାକୋଷ ଭୋକାବୁଲାରୀ ମଧ୍ୟ ଏନରିଚ୍ଡ ହେବ ବା ସମୃଦ୍ଧ ହେବ। ସାହିତ୍ୟ ତ ଆକାଶ ପରି, ସମୁଦ୍ର ପରି, ଯେମିତି ଅକ୍ସିଜେନ୍ ପରି ସାହିତ୍ୟ ସହିତ ସମସ୍ତେ ଯୋଡ଼ି, ଯେଉଁମାନେ ସାହିତ୍ୟ ନ ଲେଖୁଛନ୍ତି ସେମାନେ ବି ସାହିତ୍ୟ ସହିତ ଯୋଡ଼ି ଅଛନ୍ତି। ଯେଉଁମାନେ କେବଳ ଯାଉଛନ୍ତି ମହାକାଶକୁ, ସେମାନେ କେବଳ ଆକାଶ ସହିତ ଯୋଡ଼ି ହେଇନାହାନ୍ତି। ଆମେମାନେ ଯେଉଁମାନେ ଅଛୁ, କିଏ କାହାକୁ ଆକାଶରେ ଜହ୍ନ ଦେଖିକି ଖୁସି ହେଉଛି, ତାରା ଦେଖିକି ଖୁସି ହେଉଛି, କିଏ ଚଢ଼େଇମାନଙ୍କୁ ଦେଖିକି ଖୁସି ହେଉଛି, କିଏ ବର୍ଷା ଆସିଲା ଖୁସି ହେଉଛି, କିନ୍ତୁ ଆକାଶ ସବୁଠି ଅଛି। ତେଣୁ ସାହିତ୍ୟ ସମସ୍ତ ପାଖରେ ଅଛି। ଯେଉଁମାନେ ଲେଖୁନାହାନ୍ତି, କିଛି କିଛି ଲୋକ ଲେଖୁଛନ୍ତି, କିନ୍ତୁ ଯେଉଁମାନେ ଲେଖୁନାହାନ୍ତି ସେମାନଙ୍କ ଭିତରେ ସାହିତ୍ୟ ନେଇ। କିଛି ଲୋକ ସାହିତ୍ୟ ଲେଖୁଛନ୍ତି ଆଉ କିଛି ଲୋକଙ୍କୁ ନେଇକି ସାହିତ୍ୟ ଲେଖା ହେଉଛି। ଆପଣ ଏଇ ସମୁଦ୍ର କୂଳରେ ବୁଲୁଥିବା ନୋଳିଆ, ସିଏ ହୁଏତ ସାହିତ୍ୟ ଲେଖୁନି, ତାକୁ ନେଇକି ସାହିତ୍ୟ ଲେଖାଯାଉଛି। ତେଣୁ ସାହିତ୍ୟରେ ସିଏ ମଧ୍ୟ ଅଛି, ସାହିତ୍ୟ ଲେଖକ ଅଛି ଏବଂ ସାଧାରଣ ଲୋକ ମଧ୍ୟ ଅଛି।
ସାହିତ୍ୟ ନିଶ୍ଚିତ ଭାବରେ ସବୁ ସମୟ ପାଇଁ, ସବୁବେଳ ପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ଯୋଡ଼ିପାରେ। ସାହିତ୍ୟ ଗୋଟେ ସୁନ୍ଦର ମାଧ୍ୟମ ବିଭିନ୍ନ ବର୍ଗର ଲୋକମାନଙ୍କୁ ଯୋଡ଼ିବା ପାଇଁ। ପୁରୀ ଲିଟରାରୀ ଫେଷ୍ଟିଭାଲ 3 ଦିନ ଧରି ପୁରୀଠାରେ ଆୟୋଜିତ ହେଇଛି। ଆଜି ଦ୍ୱିତୀୟ ଦିନର ଉତ୍ସବରେ ମୁଁ ଭାଗ ନେଇଥିଲି। ଏକବିଂଶ ଶତାବ୍ଦୀର ସାହିତ୍ୟକୁ ନେଇ ଆଲୋଚନା ହେଇଥିଲା, ବହୁତ ସୁନ୍ଦର ଆଲୋଚନା ହେଇଥିଲା। ସାହିତ୍ୟକୁ ନେଇ ଆମେ ସମସ୍ତେ ଯେତେ ଜଣ ବକ୍ତା ଥିଲୁ, ସମସ୍ତେ ଗୋଟିଏ କଥା କହିଲୁ, ସାହିତ୍ୟକୁ ନେଇ ଆମେ ଆଶାବାଦୀ, ସାହିତ୍ୟର ଭବିଷ୍ୟତକୁ ନେଇ ଆମେ ଆଶାବାଦୀ ଏବଂ ତା ସହିତ ସାହିତ୍ୟ ମଧ୍ୟ ସମୟ ଅନୁସାରେ ପରିବର୍ତ୍ତନଶୀଳ ଏବଂ ସେଇ ପରିବର୍ତ୍ତନକୁ ସାଥିରେ ନେଇ ଆମର ଏକବିଂଶ ଶତାବ୍ଦୀର ସ୍ରଷ୍ଟାମାନେ ବହୁତ ସୁନ୍ଦର ସୁନ୍ଦର ସୃଷ୍ଟି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଏଇ ପୁରୀ ଲିଟରାରୀ ଫେଷ୍ଟିଭାଲରେ ଯେତେ ଜଣ ଆୟୋଜକ ମୁଁ ଦେଖିଲି, ସେମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ଯୁବକ ଏବଂ ବହୁତ ମନ ପ୍ରାଣ ଦେଇ କାମ କରୁଛନ୍ତି। ଆଉ ଗୋଟେ ଲିଟରେଚର ଫେଷ୍ଟିଭାଲ ପାଇଁ ଯୁବକମାନେ କାମ କରିବା ଗୋଟେ ଭଲ କଥା।
ମୁଁ ଅନୁରୋଧ କରି ସଂକଳନଟିଏ ପ୍ରକାଶିତ ହୁଏ। ଜୟ ଜଗନ୍ନାଥ କହି ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଗକୁ ବଢୁଛୁ, ଆଜି ଦେବ। ଧନ୍ୟବାଦ। ମୁଁ ବିରତି ନେଲି। ଜୟ ଜଗନ୍ନାଥ।
ଭାଗର ହାତ, ପ୍ରେମ ଆଉ ସମୟ।
ଯେ ଆମେ ଆରମ୍ଭ କରିଥିଲୁ ଆମର ସାହିତ୍ୟର ଯାତ୍ରା ଜୀବନର ରହସ୍ୟକୁ ଉନ୍ମୋଚିତ କରିବା ପାଇଁ।
ଯେ ଯେତେ ଭିଡ଼ ପାଖକୁ ଆସିବ, ସେ ସାହିତ୍ୟ ସେତେ ଦୂରେଇ ନେଇଯିବ। ଆପଣ କହୁଥିଲେ କେବେ ଆଉ ଥରେ ଆପଣ ବର୍ଷାରେ ଭିଜିଥିଲେ। ଇଏ କେବଳ ମୋ ପ୍ରସଙ୍ଗରେ ମନେ ପଡ଼ିଲା। ଆପଣ ବାରିଷ୍ଟର ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର ଆମେ ସମସ୍ତେ ପଢ଼ିଛୁ। ଅମାବାସ୍ୟାର ଚନ୍ଦ୍ର ଲେଖକ ଗୋବିନ୍ଦ ଦାସ ଯାଜପୁରର ପଢ଼ୁଥିଲେ। ହାଇସ୍କୁଲରେ ପଢ଼ିଲା, ଭଲ ଛାତ୍ର ବେଳେ ସବୁବେଳେ ଭଲ ଛାତ୍ର କରି ବହି ଉପରେ ଆଣ୍ଠେଇ ପଡ଼ିକି ବସୁଥିଲେ। ତାଙ୍କ ପ୍ରଧାନ ଶିକ୍ଷକ ଶ୍ରୀକୃଷ୍ଣ ମହାନ୍ତି ଥରେ ଡାକିଲେ, ତୁ ବହି ଉପରେ ଆଣ୍ଠେଇ ପଡ଼ିକି କ'ଣ ପଢୁଛୁ? ଯେମିତି ଅଛି ଆମ ଫୁଲେ ମହୁପି ମୋତେ ମାଗେ କୁମାରୀ ବଉଳ, କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ ଯେ କହେ କାନ୍ଦୁଛି ପୁଣି ସେ ନୂଆ କିଛି ପାପ କରି, ମରିବାକୁ ଥିଲା ବହୁ ବାଟ ହେଲେ କାହିଁକି ମୁଁ ଭଲ ପାଇଲି। ଇଏ ଧାଡ଼ି ଯୋଉଠି ଯୋଉଠି ଲେଖା।